ନମସ୍କାର, ମୁଁ ଲକ୍ଷ୍ମୀ। ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସବୁଠୁ ସହଜ ଆଉ ସ୍ୱାଦିଷ୍ଟ ମାଛ ମସଲାର ରେସିପି ସେୟାର କରିବି, ଯାହାକୁ କି ବନେଇବା ବହୁତ ସହଜ ଏବଂ ଖାଇବାକୁ ବହୁତ ଟେଷ୍ଟି ମଧ୍ୟ ଲାଗିଥାଏ। ଆଉ ମାଛ ନ ଖାଉଥିବା ଲୋକ ମଧ୍ୟ ଆପଣଙ୍କୁ ମାଛ ମାଗି ମାଗି ଖାଇବେ। ସେଥିପାଇଁ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ଚାଲନ୍ତୁ, ଏବେ ଡେରି ନକରି ଫଟାଫଟ ରେସିପିଟି ଷ୍ଟାର୍ଟ କରିନେବା। ଏହି ମାଛ ମସଲା ରେସିପି ପାଇଁ ପ୍ରଥମେ ତ ମୁଁ ଏଠି ନେଇଛି 9 ପିସ୍ ରୋହି ମାଛ। ଆପଣ ଏଠି ରୋହି ମାଛ ଜାଗାରେ ଯେକୌଣସି ବି ମାଛ ନେଇପାରିବେ ଆଉ ମାଛର କ୍ୱାଣ୍ଟିଟି ଆପଣଙ୍କ ହିସାବରେ କମ୍ ବେଶୀ ମଧ୍ୟ କରିପାରିବେ। ଆଉ ଏଇଠି ମୁଁ ମାଛକୁ ବଢ଼ିଆ ସେ ଧୋଇକି ସଫା କରି ନେଇଛି। ମାଛକୁ ଆପଣ ଯେତେ ବଢ଼ିଆ ସେ ଧୋଇବେ, ମାଛର ଆଇଁଷିଆ ସ୍ମେଲଟା ଟିକେ କଟିଯିବ। ଏବେ ଏଇଥିରେ ହାଫ୍ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଆଉ ହାଫ୍ ଚାମଚ ଦେଇଦେବା ଏଥିରେ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଦେଇଦେବା ଏଠି ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଦେଇଦେବା ଏଠି ଧନିଆ ଗୁଣ୍ଡ ଆଉ ହାଫ୍ ଚାମଚ ଦେଇଦେବା ଏଠି ଜିରା ଗୁଣ୍ଡ। ଆଉ ଏବେ ଏଥିରେ 2 ଚାମଚ ଦେଇଦେବା ଅଦା ରସୁଣ ପେଷ୍ଟ। ଏବେ ଏଇଠି ମୁଁ ଫାଳେ ଲେମ୍ବୁର ରସକୁ ଏମିତି ଚିପୁଡ଼ିକି ଦେଇଦେଇଛି। ଲେମ୍ବୁ ରସ ଆପଣ ନିଶ୍ଚିନ୍ତ ଦେବେ, ବିଲକୁଲ ବି ସ୍କିପ୍ କରିବେ ନାହିଁ। ଆଉ ଏବେ ଏଥିରେ ଆମେ ଗୋଟେ ସିକ୍ରେଟ୍ ଜିନିଷ ଦେବା। ସିକ୍ରେଟ୍ ଜିନିଷଟା ହେଉଛି ଗୋଟେ ଚାମଚ କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ଦେବା ଦ୍ୱାରା ଆମ ମାଛ ବିଲକୁଲ ବି ଭାଙ୍ଗିବ ନାହିଁ ଭାଜିଲା ବେଳେ। ଏ ସବୁ ମସଲାକୁ ମାଛ ସାଙ୍ଗରେ ବହୁତ ବଢ଼ିଆ ସେ ମିକ୍ସ କରି ନେବା। ମାଛର ଦୁଇ ପଟ ସାଇଡ଼୍ରେ ବହୁତ ବଢ଼ିଆ ସେ ଏମିତି ମସଲାକୁ ହାତରେ ଘଷି ଘଷି ଲଗେଇ ନେବା। ଏଇଠି ଦେଖନ୍ତୁ, ମୁଁ ସବୁ ମାଛକୁ ମସଲା ସାଙ୍ଗରେ ବହୁତ ବଢ଼ିଆ ସେ ମିକ୍ସ କରି ନେଇଛି। ଏବେ ୟାକୁ କଭର୍ କରିକି ପାଖାପାଖି ଅଧଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ ଦେଇଦେବା। ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି, ତ ଆପଣ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ରେଷ୍ଟ ଦେଇପାରିବେ। ଗୋଟେ ଘଣ୍ଟା ପରେ ମାଛ ଭାଜିବା ପାଇଁ ପ୍ରଥମେ ଏଇଠି ମୁଁ ଗୋଟେ କଡ଼େଇ ଗରମ କରି ନେଇଛି। ତ ଏଇଠି ମୁଁ ଆପଣଙ୍କୁ ଗୋଟେ ଟିପ୍ସ ଦେବାକୁ ଚାହୁଁଛି। ପ୍ରଥମେ ମାଛ ଭାଜିଲା ବେଳେ କଡ଼େଇକି ହାଇ ଫ୍ଲେମ୍ରେ ବହୁତ ବଢ଼ିଆ ସେ ଗରମ କରିନେବେ। ଆଉ କଡ଼େଇ ବଢ଼ିଆ ସେ ଗରମ ହେଇଗଲା ପରେ ଏଇଠି ଆମେ ତେଲକୁ ଦେଇଦେବା। ତେଲକୁ ପ୍ରଥମେ ହାଇ ଫ୍ଲେମ୍ରେ ବହୁତ ବଢ଼ିଆ ସେ ଗରମ କରିନେବେ, ଯେପରି ତେଲରୁ ଧୂଆଁ ଉଠିବ। ଆଉ ତେଲ ବଢ଼ିଆ ସେ ଗରମ ହେଇଗଲା ପରେ ଆମେ ମ୍ୟାରିନେଟ୍ କରି ରଖିଥିବା ମାଛକୁ ଦେଇଦେବା। ଯଦି ଆମର ତେଲ ବଢ଼ିଆ ସେ ଗରମ ହେଇଯିବ, ତାହେଲେ କେବେ ବି ଆମ ମାଛ ଭାଜିଲା ବେଳେ ଭାଙ୍ଗିବ ନାହିଁ। ତ ପ୍ରାୟ ଲୋକଙ୍କର ଏମିତି କମ୍ପ୍ଲେନ୍ ଆସେ କି ଆମ ମାଛ ଭାଙ୍ଗି ଯାଉଛି। ତ ଆପଣ ଯଦି ଏଇ ଛୋଟ ଛୋଟ ଟିପ୍ସକୁ ଧ୍ୟାନ ରଖିବେ, ତେବେ ଆପଣଙ୍କ ମାଛ କେବେ ବି ଭାଙ୍ଗିବ ନାହିଁ ଭାଜିଲା ବେଳେ। ଆଉ ମାଛକୁ ଭାଜିଲା ବେଳେ ଟିକେ ଅଧିକ ତେଲ ନେବେ ଆଉ ଏକା ସାଙ୍ଗରେ ବେଶୀ ବି ମାଛ ଦେବେ ନାହିଁ। ଆପଣଙ୍କ କଡ଼େଇ ବା ତାୱାରେ ଯେତିକି ଜାଗା ହେବ, ସେତିକି ହିଁ ମାଛ ଦେବେ। ମିଡ଼ିୟମ୍ ଫ୍ଲେମ୍ରେ ଆମେ ମାଛକୁ ଏବେ ଗୋଟେ ପଟ ସାଇଡ଼୍ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ବଢ଼ିଆ ସେ ଭାଜି ନେବା। ମାଛ ଯେପର୍ଯ୍ୟନ୍ତ ଗୋଟେ ପଟ ସାଇଡ଼୍ ଏମିତି ଗୋଲ୍ଡେନ୍ ବ୍ରାଉନ୍ ନ ହେଇଛି, ତ ଆପଣ ସେତେ ପର୍ଯ୍ୟନ୍ତ ମାଛକୁ ଓଲଟେଇବେ ନାହିଁ, ନହେଲେ ମାଛ ଭାଙ୍ଗି ଯାଇପାରେ। ଏବେ ସେମ୍ ପ୍ରୋସେସ୍ରେ ମିଡ଼ିୟମ୍ ଫ୍ଲେମ୍ରେ ମାଛର ଆର ପଟ ସାଇଡ଼୍କୁ ମଧ୍ୟ ବଢ଼ିଆ ସେ ଗୋଲ୍ଡେନ୍ ବ୍ରାଉନ୍ କରିକି ଭାଜି ନେବା। ଏଇଠି ଦେଖନ୍ତୁ, ମାଛ ଆମର ଦୁଇ ପଟ ସାଇଡ଼୍ରୁ ବଢ଼ିଆ ସେ ଗୋଲ୍ଡେନ୍ ବ୍ରାଉନ୍ ହେଇକି ଭାଜି ହେଇଯାଇଛି। ତ ଏବେ ମାଛକୁ ଆମେ କାଢ଼ିକି ଗୋଟେ ପ୍ଲେଟ୍ ମଧ୍ୟରେ ରଖିନେବା। ଆଉ ଏଇ ସେମ୍ ପ୍ରୋସେସ୍ରେ ପ୍ରଥମେ ଆମେ ତେଲକୁ ହାଇ ଫ୍ଲେମ୍ରେ ବଢ଼ିଆ ସେ ଗରମ କରିନେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିକି ବାକି ସବୁ ମାଛ ଗୁଡ଼ିକ ମଧ୍ୟ ଏମିତି ପୁରା ଗୋଲ୍ଡେନ୍ ବ୍ରାଉନ୍ କରିକି ବଢ଼ିଆ ସେ ଭାଜି ନେବା। ଏଇଠି ଦେଖନ୍ତୁ, ମୁଁ ଏଠି ସବୁ ମାଛକୁ ଭାଜିକି ରେଡ଼ି କରି ନେଇଛି। ଏଇ ମାଛ ଭଜାକୁ ଆପଣମାନେ ସେମିତିରେ ମଧ୍ୟ ଖାଇପାରିବେ, ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ପଖାଳ ସାଙ୍ଗରେ ତ ଏହାର ମଜା ବିଲକୁଲ ଅଲଗା। ଏବେ ଏଇ ସେମ୍ ତେଲରେ ମୁଁ ଦେଇଦେବି ଗୋଟେ ଚାମଚ ଜିରା ଆଉ ଗୋଟେ ତେଜପତ୍ରକୁ ଏମିତି ଦୁଇ ଖଣ୍ଡ କରିକି ଦେଇଦେବି। ଆଉ ଏବେ ଏଥିରେ ଦେଇଦେବି ଦୁଇ ଖଣ୍ଡ ଡାଲଚିନି, ଦୁଇଟି ଲବଙ୍ଗ ଆଉ ଦୁଇଟି ଗ୍ରୀନ୍ ଗୁଜୁରାତି। ଗୁଜୁରାତିକି ଦେବା ପୂର୍ବରୁ ଏମିତି ଟିକେ ଫଟେଇକି ଦେଇଦେବେ, ଯାହାଫଳରେ କି ଗୁଜୁରାତିର ଫ୍ଲେଭର ତେଲ ସାଙ୍ଗରେ ବହୁତ ବଢ଼ିଆ ସେ ମିଶିଯିବ। ଆଉ ଏବେ ଏଥିରେ 7ରୁ 8ଟି ଦେଇଦେବା ଗୋଲମରିଚ। ଏ ସବୁ ଗୋଟା ମସଲାକୁ କିଛି ସେକେଣ୍ଡ ପର୍ଯ୍ୟନ୍ତ ଟିକେ ଭାଜି ନେବା। ଆଉ ଏବେ ଏଥିରେ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ଏମିତି ପତଳା ପତଳା କାଟିକି ଦେଇଦେବା। ଆଉ ପିଆଜକୁ ମିଡ଼ିୟମ୍ ଫ୍ଲେମ୍ରେ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ମାଛ ଆମର ଆଇଁଷିଆ ନ ଲାଗିବା ପାଇଁ ଆମେ ଏଇଠି ଗୋଟେ ମସଲା ରେଡ଼ି କରିବା। ମସଲାରେ ଏଇଠି ମୁଁ ନେଇଛି ଦୁଇଟି ଗ୍ରୀନ୍ ଗୁଜୁରାତି, ଚାରି ଖଣ୍ଡ ଡାଲଚିନି, ଦୁଇଟି ଲବଙ୍ଗ ଆଉ 15ରୁ 20ଟି ଗୋଲମରିଚ। ୟାକୁ ଛେଚିକି ୟାର ଗୋଟେ ଦରଦରା ପାଉଡ଼ର ବନେଇ ନେବା। ଏଇଠି ଦେଖନ୍ତୁ, ପିଆଜ ଆମର ହାଲକା ହାଲକା ଗୋଲ୍ଡେନ୍ ବ୍ରାଉନ୍ ହୋଇକି ବଢ଼ିଆ ସେ ଭାଜି ହେଇଗଲାଣି। ଏବେ ଆମର ଗୋଟା ମସଲାର ପାଉଡ଼ରକୁ ଦେଇଦେବା। ଆଉ ୟା ସାଙ୍ଗରେ ଆମେ ଗୋଟେ ଚାମଚ ଦେଇଦେବା ଅଦା ରସୁଣ ପେଷ୍ଟ। ଏସବୁ ଜିନିଷକୁ ଟିକେ ବହୁତ ବଢ଼ିଆ ସେ ମିକ୍ସ କରିନେବା। ଆଉ ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଅଦା ରସୁଣକୁ ପିଆଜ ସାଙ୍ଗରେ ବଢ଼ିଆ ସେ ଭାଜି ନେବା। ଏଇଠି ଦେଖନ୍ତୁ, ଅଦା ରସୁଣ ଆମର ପିଆଜ ସାଙ୍ଗରେ ବଢ଼ିଆ ସେ ଭାଜି ହେଇଯାଇଛି। ଏବେ ଏଥିରେ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି ପତଳା ପତଳା ସ୍ଲାଇସ୍ କରିକି ଦେଇଦେଇଛି।
ଆଉ ଏଇଠି ମୁଁ ଆପଣଙ୍କୁ ଆଉ ଗୋଟେ ଟିପ୍ସ କହୁଛି, ଯେତେବେଳେ ବି ଆପଣ ଟମାଟୋ କୌଣସି ବି ତରକାରୀରେ ୟୁଜ୍ କରିବେ, ତ ତୁରନ୍ତ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବେ, ଯାହାଫଳରେ କି ଟମାଟୋ ଆମର ବହୁତ ଜଲ୍ଦି ସଫ୍ଟ ହେଇଯିବ। ତ ଏବେ ଏଥିରେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଇଛି। ଏସବୁ ଜିନିଷକୁ ଏବେ ବଢ଼ିଆ ସେ ମିକ୍ସ କରିନେବା ଆଉ କଭର୍ କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଟମାଟୋକୁ ସଫ୍ଟ ହେବାକୁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ପାଖାପାଖି 1ରୁ 2 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ଦେଖନ୍ତୁ, ଆମ ଟମାଟୋ ବହୁତ ବଢ଼ିଆ ସେ ସଫ୍ଟ ହେଇଯାଇଛି। ଏବେ ଏଥିରେ ଆମେ ଦେଇଦେବା ଅଧ ଚାମଚଠୁ ଟିକେ କମ୍ ହଳଦୀ ଗୁଣ୍ଡ, ଆଉ ଅଧ ଚାମଚ ଦେଇଦେବା ଏଠି ଲଙ୍କା ଗୁଣ୍ଡ, ଅଧ ଚାମଚ ଦେଇଦେବା ଏଠି ଧନିଆ ପାଉଡ଼ର, ଆଉ ଅଧ ଚାମଚ ଦେଇଦେବା ଏଠି ଜିରା ପାଉଡ଼ର। ଆମ ମାଛ ତରକାରୀରେ ଟିକେ ସ୍ୱାଦ ବଢ଼ାଇବା ପାଇଁ ଏଇଠି ମୁଁ ଗୋଟେ ଚାମଚ ପାଖାପାଖି ନେଇଛି କସ୍ତୁରୀ ମେଥି। କସ୍ତୁରୀ ମେଥିକୁ ହାତରେ ଏମିତି ଟିକେ କ୍ରସ୍ କରିକି ଦେଇଦେବେ, ଯାହାଫଳରେ କି କସ୍ତୁରୀ ମେଥିର ବାସ୍ନାଟା ମସଲା ସାଙ୍ଗରେ ଆମର ବଢ଼ିଆ ସେ ମିଶିପାରିବ। ଏବେ ସବୁ ମସଲାକୁ ଟିକେ ବହୁତ ବଢ଼ିଆ ସେ ମିକ୍ସ କରିନେବା। ଆକୁ କଭର୍ କରିକି ଲୋ ଫ୍ଲେମ୍ରେ ଆହୁରି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ବଢ଼ିଆ ସେ କଷି ନେବା। ଏମିତି କଭର୍ କରିକି କଷିବା ଦ୍ୱାରା ଆମେ ଯେଉଁ ସବୁ ଗୋଟା ମସଲାର ପାଉଡ଼ର ଆଉ ଗୋଟା ମସଲା, ଗୁଣ୍ଡ ମସଲା, ଯାହା ବି ଆମେ ମସଲା ୟୁଜ୍ କରିଛେ, ତାର ଫ୍ଲେଭରଟା ବହୁତ ବଢ଼ିଆ ଭାବରେ ଆମ ମାଛ ତରକାରୀରେ ଆସିଯିବ। ଏଇଠି ଦେଖନ୍ତୁ, ମସଲା ଆମର ବହୁତ ବଢ଼ିଆ ସେ କଷି ହେଇଯାଇଛି ଆଉ ମସଲାରୁ ତେଲ ସବୁ ଅଲଗା ହେଇଯାଇଛି। ଏହି ସମୟରେ ଆମେ ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବା। ପାଣିର ପରିମାଣ ଆପଣଙ୍କ ହିସାବରେ ଆପଣ କମ୍ ବେଶୀ ମଧ୍ୟ କରିପାରିବେ। ଆପଣ ଯେତିକି ଗ୍ରେଭି ରଖିବାକୁ ଚାହୁଁଥିବେ, ସେହି ହିସାବରେ ଆପଣ ପାଣି ଆଡ଼୍ କରିନେବେ। ପାଣି ଆଡ଼୍ କରିସାରିଲା ପରେ ୟାକୁ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ପାଖାପାଖି 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପରେ ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଯାଇଛି ଆମ ଗ୍ରେଭିରେ। ଏବେ ଏଥିରେ ଆମେ ଭାଜିକି ରଖିଥିବା ମାଛ ସବୁକୁ ଦେଇଦେବା। ମାଛ ସବୁକୁ ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିକି ବିନା କଭରରେ ମାଛ ତରକାରୀକୁ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଏହି ସମୟରେ ଆପଣ ବିଲକୁଲ ବି କଭର୍ ଲଗାଇବେ ନାହିଁ। କଭର୍ ଲଗାଇଲେ କ'ଣ ହେବ ନା, ମାଛ ଆମର ବାମ୍ଫ ଭିତରେ ଏକ୍ସଟ୍ରା ସଫ୍ଟ ହେଇଯିବ ଆଉ ତରକାରୀରେ ମାଛ ଫିଟି ଯାଇପାରେ। ଗୋଟେ ମିନିଟ୍ ପର୍ଯ୍ୟନ୍ତ ମାଛ ଫୁଟିଲା ପରେ ଏବେ ଏଥିରେ ଆମେ ହାଫ୍ ଚାମଚ ଦେଇଦେବା ଗରମ ମସଲା ଆଉ କିଛି ଧନିଆ ପତ୍ରକୁ ଏମିତି ଛୋଟ ଛୋଟ ଚପ୍ କରିକି ଦେଇଦେବା। ଏସବୁକୁ ଟିକେ ବଢ଼ିଆ ସେ ଏମିତି ମିକ୍ସ କରି ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିନେବା। ବାସ୍, ରେଡ଼ି ହେଇଗଲା ଏବେ ଆମର ମାଛ ମସଲା। ୟାକୁ ଆପଣ ଗରମ ଗରମ ଭାତ ସାଙ୍ଗରେ ସର୍ଭ କରିବେ, ଦେଖିବେ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଆଶା କରୁଛି ଆଜିର ଏ ରେସିପିଟି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଆଉ ଆଗକୁ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଆଜି ପାଇଁ ରହିଲି, ବାଏ। ପୁଣି ଦେଖା ହେବ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।